ଆଜି 75ତମ ସ୍ୱାଧୀନତା ଦିବସ ଅବସରରେ ଅଗ୍ରଣୀ ପ୍ରବାସୀ ଓଡ଼ିଆ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଏକତା ସମିତି, ନୋଏଡା, ଉତ୍ତର ପ୍ରଦେଶ ତରଫରୁ ଦ୍ୱିତୀୟ ବିଶାଳ ସ୍ବେଛାକୃତ ରକ୍ତଦାନ ଶିବିର ଭଙ୍ଗେଲଗେଝା ରୋଡ ସ୍ଥିତ ସାଇବାବା ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ସବୁବେଳେ ପ୍ରବାସୀ ଓଡ଼ିଆମାନଙ୍କ ସୁଖ ଦୁଃଖର ସାଥୀ ଶ୍ରୀ ଜଗନ୍ନାଥ ଏକତା ସମିତି, ଯାହାର ବିଚାରଧାରା ସେବା ହିଁ ଧର୍ମ, ସ୍ୱାଧୀନତା ଦିବସରେ ରକ୍ତଦାନ କରିବାକୁ ସମସ୍ତ ସଦସ୍ୟଙ୍କ ବିଚାର ଥିବାରୁ ଆୟୋଜନ କରାଗଲା। ଏହି ରକ୍ତଦାନ ଶିବିର ରୋଟାରୀ ବ୍ଲଡ ବ୍ୟାଙ୍କ ସହାୟତାରେ ଅନୁଷ୍ଠିତ କରାଗଲା ଏବଂ ପୂର୍ଣ୍ଣ ସହଯୋଗ ଭଙ୍ଗେଲ ସଲାରପୁର ବ୍ୟାପାର ମଣ୍ଡଳର ରହିଥିଲା। ସର୍ବପ୍ରଥମେ ବ୍ୟାପାର ମଣ୍ଡଳ ଅଧ୍ୟକ୍ଷ ଶ୍ରୀ ମନୋଜ ଗୋୟଲ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ମୁଖ୍ୟ ଅତିଥି ରୂପେ ଶ୍ରୀ ଗୋବର୍ଦ୍ଧନ ଧଳ, ସମ୍ମାନୀୟ ଅତିଥି ଶ୍ରୀ କ୍ୟାପ୍ଟେନ୍ ବିକାଶ ଗୁପ୍ତା ଏବଂ ବିଶେଷ ଅତିଥି ଶ୍ରୀ ପ୍ରମୋଦ ବହଲ ଯୋଗଦେଇ ସମସ୍ତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହ ଅଭିନନ୍ଦନ ମଧ୍ୟ ଜଣାଇଥିଲେ। ମୁଖ୍ୟ ଅତିଥି ଶ୍ରୀ ଧଳ ମଧ୍ୟ ରକ୍ତଦାନ କରିଥିଲେ। ଏହି ମହତ୍ କାମ ପାଇଁ ଶ୍ରୀ ଜଗନ୍ନାଥ ଏକତା ସମିତିକୁ ସମସ୍ତ ଅତିଥିମାନେ ପ୍ରଶଂସା କରିଥିଲେ। ଶ୍ରୀ ଜଗନ୍ନାଥ ଏକତା ସମିତି ତରଫରୁ କରୋନା କାଳରେ ଦିଲ୍ଲୀ ଏନ୍ସିଆର୍ରେ ଓଡ଼ିଆ କରୋନା ଆକ୍ରାନ୍ତଙ୍କୁ ସମସ୍ତ ପ୍ରକାର ସାହାଯ୍ୟ କରିଥିବା ଓଡ଼ିଆ ମହାମଞ୍ଚ ନିର୍ଦ୍ଦେଶକ ଶ୍ରୀ ଗୋବର୍ଦ୍ଧନ ଧଳଙ୍କ ନିସ୍ୱାର୍ଥପର ସେବା ପାଇଁ ସେବା ଗୌରବ ସମ୍ମାନ ମାନପତ୍ରରେ ସମ୍ମାନିତ କରାଯିବା ସହ ଶ୍ରୀ ଜଗନ୍ନାଥ ଏକତା ସମିତି ସଦସ୍ୟମାନଙ୍କୁ ସେବକ ବନ୍ଧୁ ମାନପତ୍ର ଦେଇ ସମ୍ମାନିତ କରାଗଲା। ସମସ୍ତ ରକ୍ତଦାନ କରିଥିବା ଲୋକମାନଙ୍କୁ ବିସ୍କୁଟ, ଜୁସ୍, ମାନପତ୍ର ସହ ପ୍ରସାଦ ସେବନ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଜଗନ୍ନାଥ। ଆଜି 75ତମ ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମେ ରକ୍ତଦାନ କରି ସ୍ୱାଧୀନତା ଦିବସ ଆମେ ମାନୁଛୁ। ଦେଶ ଯେତେବେଳେ ଆଜି ସ୍ୱାଧୀନତା ଦିବସ ପାଇଁ ଗର୍ବ କରୁଛି, ଆମେ ଶ୍ରୀ ଜଗନ୍ନାଥ ଏକତା ସମିତି, ଭଙ୍ଗେଲ ବ୍ୟାପାର ମଣ୍ଡଳୀ ମିଳିତ ଉଦ୍ୟମରେ ଏକ ବିଶାଳ ରକ୍ତଦାନ ଶିବିରର ଆୟୋଜନ କରୁଛୁ। ସମସ୍ତ ରକ୍ତଦାତାମାନଙ୍କୁ ଅନୁରୋଧ କରୁଛୁ, ରକ୍ତଦାନ ଦିଅନ୍ତୁ, କିଛି ଗୋଟେ ଦରକାରୀ ଲୋକର ଜୀବନ ବଞ୍ଚାନ୍ତୁ। ଆଉ ଏଇ ଉଦ୍ଦେଶ୍ୟ ନେଇକି ଶ୍ରୀ ଜଗନ୍ନାଥ ଏକତା ସମିତି, ଭଙ୍ଗେଲ ସଲାରପୁର ବ୍ୟାପାର
श्री जगन्नाथ सेवा समिति की तरफ से आयोजित आज यहाँ पर स्वतंत्रता दिवस पर आप लोगों ने जो यहाँ पर ब्लड डोनेशन कैंप और भंडारे का आयोजन किया है, बहुत अच्छा, अपने आप में बहुत अच्छी बात है। आज 74 हमारे वर्ष आज़ादी के पूर्व हो गए हैं और आज़ादी के पर्व को हम एक सेवा कार्य के रूप में मना रहे हैं। ये अपने आप में एक बहुत बड़ी बात है और बहुत बड़ी सोच है। और मैं उड़िया समाज, खासकर प्रमोद बहल जी, जिन्होंने मुझे यहाँ पर आमंत्रित किया, इससे पहले भी मैं उड़िया समाज के काफ़ी कार्यक्रमों में आता रहता हूँ, चाहे वो दुर्गा पूजा का आयोजन हो, चाहे वो अन्य आयोजन हो, आपके उड़िया समाज के एनसीआर का आयोजन हो या परिचय सम्मेलन हो। गोवर्धन धल जी हैं, ये भी उन्होंने बड़ा अच्छा उड़िया समाज को सबको एक रूप में जोड़े हुए हैं। थोड़ा सा मैं आप लोगों से अनुरोध यही करूँगा कि सब लोग एक रहिए। समाज में जब हम लोग एक रहते हैं तभी हम एक दूसरे की सहायता कर पाते हैं। उड़िया समाज की सबसे अच्छी खास बात यह है कि बड़ा शांतिप्रिय समाज है। कोई लोकली कहीं किसी से कोई आपस में विद्वेष या आपस में लड़ाई झगड़े में विश्वास नहीं करता है। जहाँ भी रहता है वहाँ समृद्धि लाने का प्रयास करता है। मेहनत का समाज है। आप सब लोगों को मेरी तरफ से स्वाधीनता पर्व की बहुत बहुत बधाई और साधुवाद।